ତ୍ରିକୋଣୀୟ ପ୍ରେମ କାହାଣୀର ସୁଖଦ ଅନ୍ତ। ଅନେକ ସମୟରେ ଆମେ ଦେଖିଛେ ତ୍ରିକୋଣୀୟ ପ୍ରେମ କାହାଣୀର ଭୟଙ୍କର ଅନ୍ତ। କେଉଁଠି ତ ଏମିତି ପ୍ରେମ କାହାଣୀରେ ଜୀବନ ବି ଯାଇଛି। ହେଲେ ସବୁବେଳେ ଯେ ସମାନ କଥା ଘଟିବ ସେ କଥା କହିହେବନି, କିଛି ଭଲ ବି ହେଇପାରେ। ଏଇ ଯେମିତି ଝାଡ଼ଖଣ୍ଡରୁ ଆସିଛି ଏହି ଘଟଣା, ବର ଏକକୁ କନ୍ୟା ଦୁଇ ଜଣ। ଆଦିବାସୀ ସମ୍ପ୍ରଦାୟର ଏହି ବିବାହ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। କେମିତି ଦୁଇ ଜଣ ଯୁବତୀ ଜଣେ ଯୁବକକୁ ନିଜ ଇଚ୍ଛାରେ ବିବାହ କରିଛନ୍ତି। ତେବେ କ'ଣ ଏମିତି ହେଲା ଯେ ଏମାନେ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ? ଝାଡ଼ଖଣ୍ଡର ଲୋହରଦଗା ଅଞ୍ଚଳରେ ଚାଲିଥାଏ ବାହାଘରର ଆୟୋଜନ। ଏକ ଶିବ ମନ୍ଦିରରେ ଏ ବାହାଘରର ଆୟୋଜନ କରାଯାଇଥାଏ। ବନ୍ଧୁବାନ୍ଧବ ଓ ଗାଁ ଲୋକଙ୍କର ପ୍ରବଳ ଭିଡ଼। ଯେମିତି ବାହାଘର ବେଳେ ଭିଡ଼ ଜମେ, ଠିକ୍ ସେମିତି ଏଠି ବି ବାହାଘର କାମରେ ସମସ୍ତେ ବ୍ୟସ୍ତ। ସବୁ ଲାଗିପଡ଼ିଛନ୍ତି ବାହାଘର ଆୟୋଜନରେ। ମଣ୍ଡପ ପ୍ରସ୍ତୁତ, ବେଦୀ ଉପରେ ପୁରୋହିତ ବି ପୂଜା କାମରେ ଲାଗିଥାନ୍ତି। ସେପଟେ ଗାଁ ଭୋଜି ପାଇଁ ଚାଲିଥିଲା ପ୍ରସ୍ତୁତି। ଏହି ସମୟରେ ବାହାଘର ପାଇଁ ମଣ୍ଡପକୁ ଆସିଲେ ବର। ହେଲେ ଏ କ'ଣ, ତାଙ୍କ ପଛକୁ ବୋହୂ ବେଶରେ ଆସିଲେ ଦୁଇ ଜଣ ଝିଅ। ଏହି ସିନ୍ ଆପଣଙ୍କୁ ହୁଏତ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଏହି ଗାଁ ଲୋକଙ୍କୁ ଏସବୁ କିଛି ନୂଆ ଲାଗୁନି, କାରଣ ଏମିତି ବିବାହ ଆଗରୁ ମଧ୍ୟ ସେମାନେ ଦେଖିଛନ୍ତି। ହଁ, କିନ୍ତୁ ଏଇ ଗାଁରେ ଏମିତି ବାହାଘର ନୂଆ। ତେବେ ଝାଡ଼ଖଣ୍ଡର କିଛି ଆଦିବାସୀ ସମ୍ପ୍ରଦାୟରେ ଏମିତି ବିବାହ ପ୍ରଥା ରହିଛି, କିନ୍ତୁ ଏଠି କାହାଣୀ ଟିକେ ଅଲଗା। କାରଣ ଏଠି ତ୍ରିକୋଣୀୟ ପ୍ରେମ କାହାଣୀ ମାମଲା ଯେହେତୁ ଥିଲା, ତେଣୁ ଆପୋଷ ବୁଝାମଣାରେ ଏମାନେ ଏମିତି ବିବାହ କରିଛନ୍ତି। ତେବେ ଏମାନଙ୍କ କାହାଣୀ କିଛି ଏମିତି। ସଞ୍ଜିତ ଓରାମ, ଝାଡ଼ଖଣ୍ଡର ଏ ଯୁବକ ଦୁଇ ଜଣକୁ ବିବାହ କରିଛନ୍ତି। ସଞ୍ଜିତ ଗତ କିଛି ବର୍ଷ ହେଲା ଏ ଦୁଇ ଯୁବତୀଙ୍କୁ ଭଲ ପାଇ ଆସୁଥିଲେ। ଏମିତିକି ଏ ଦୁଇ ଜଣଙ୍କ ସହ ସଞ୍ଜିତ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ। ତେବେ ପ୍ରଥମେ ଅରେୟା ପଞ୍ଚାୟତର ରିଙ୍କିଙ୍କୁ ହୃଦୟ ଦେଇ ବସିଲେ ସଞ୍ଜିତ। ଏହାପରେ ରିଙ୍କି ଓ ସଞ୍ଜିତଙ୍କର ତିନୋଟି ସନ୍ତାନ ମଧ୍ୟ ଅଛନ୍ତି। ତେବେ ଉଭୟ ବିବାହ କରିନଥିଲେ। ଏସବୁ ଭିତରେ ସଞ୍ଜିତ ହିସ୍ରି ଅଞ୍ଚଳର କଲାବତୀ ନାମକ ଜଣେ ଯୁବତୀଙ୍କୁ ଭଲ ପାଇ ବସିଲେ। କେବଳ ସେତିକି ନୁହେଁ, ସଞ୍ଜିତ ଆଉ କଲାବତୀଙ୍କର ଏକ ସନ୍ତାନ ମଧ୍ୟ ହେଲା। ହେଲେ ଏସବୁ ଭିତରେ ରିଙ୍କି ଏମାନଙ୍କ କଥା ଜାଣିପାରିଲେ। ଫଳରେ ପ୍ରବଳ ଝଗଡ଼ା ଏମାନଙ୍କ ମଧ୍ୟରେ ହେଲା। ତେବେ ସଞ୍ଜିତ ଚାହୁଁଥିଲେ କଲାବତୀଙ୍କୁ ବିବାହ କରିବାକୁ। ହେଲେ ଏକଥା ଯେତେବେଳେ ଉଭୟ ଜାଣିଲେ, ସେତେବେଳେ ଦୁଇ ଜଣ ସଞ୍ଜିତକୁ ବିବାହ କରିବାକୁ ଚାହିଁଲେ, କାରଣ ସେମାନେ ଦୁଇ ଜଣ ସଞ୍ଜିତକୁ ସ୍ୱାମୀ ମାନି ନେଇଥିଲେ। ତେବେ ଏ ଘଟଣାର ଯେତେବେଳେ କୌଣସି ସମାଧାନ ବାହାରି ପାରିଲା ନାହିଁ, ସେତେବେଳେ ଏ ଘଟଣାଟି ଗାଁ ପଞ୍ଚାୟତକୁ ଗଲା। ଆଉ ପଞ୍ଚାୟତରେ ନିଷ୍ପତ୍ତି ନିଆଗଲା କି ଏଇ ଦୁଇ ଜଣଙ୍କୁ ସଞ୍ଜିତ ବିବାହ କରିବେ। ଆଉ ତାପରେ ସେୟା ହିଁ ହେଲା। ଶେଷରେ ତିନି ପରିବାରର ସହମତି ପରେ ବିବାହ ତାରିଖ ଧାର୍ଯ୍ୟ ହେଲା, ଆଉ ବିବାହ ବନ୍ଧନରେ ବାନ୍ଧି ହେଲେ ତିନି ଜଣ। ତେବେ ବିବାହର ସବୁଠାରୁ ମଜା କଥା ହେଉଛି କି ଏମାନଙ୍କ ପିଲାମାନେ ବାପା ମାଙ୍କ ବାହାଘରରେ ଉପସ୍ଥିତ ଥିଲେ, ଆଉ ନିଜ ବାପା ମାଙ୍କୁ ଏମିତି ବେଶରେ ଦେଖି ବେଶ ଖୁସି ବି ଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।